ଆଜିର ଏ ଯେଉଁ ପରିସ୍ଥିତି ପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ କରିବେ ବୋଲି ଭାବୁଛନ୍ତି?
କିଏ ସେ?
ଆଜିର ଯେଉଁ ଭଳିଆ ମହାମାରୀ ବଢ଼ି ଚାଲିଛି, ସେଥିପାଇଁ ଦାୟୀ ଆପଣ?
ଏଥିପାଇଁ ହେଉଛି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ ଯଦି କଲିକତାରେ ଭୋଟ ନ କରେଇଥାନ୍ତା, 1.5 କୋଟି ଲୋକ ରୋଗିଣା ଭାରତ ବର୍ଷ ବୁଲୁନଥାନ୍ତେ। ସେ ଯଦି କୁମ୍ଭମେଳାକୁ ଆଲାଉ ନ କରିଥାନ୍ତା, ଗୋଟିଏ ଲୋକ ରୋଗରେ ଭାରତ ଯାକ ବୁଲୁନଥାନ୍ତେ। ସେ ଯଦି ଯେଉଁ ରାଜ୍ୟରେ ଯିଏ ଅଛନ୍ତି ତାଙ୍କୁ ଟେଷ୍ଟ କରି ଟ୍ରିଟମେଣ୍ଟ କରାଉଥାନ୍ତା, ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ରା, ୱେଷ୍ଟବେଙ୍ଗଲ, ସେ ପ୍ରବାସୀ ଓଡ଼ିଆଙ୍କୁ ସେଇଠି ରଖି ଟେଷ୍ଟ କରି ତାଙ୍କୁ କାମ ଦାମ ଦେଉଥାନ୍ତା, ତାହେଲେ ଏ ବ୍ୟାପନ୍ତାନି। ପ୍ରଧାନମନ୍ତ୍ରୀ ନମ୍ବର ୱାନ୍ ଦାୟୀ। ନମ୍ବର ଦ୍ୱିତୀୟ ହେଉଛି ଓଡ଼ିଶା ସରକାର।
ନବୀନ ବାବୁ କୁମ୍ଭକର୍ଣ୍ଣ ନିଦରେ ଶୋଉଛନ୍ତି।
କ'ଣ ପାଇଁ ସେ ଶୋଉଛନ୍ତି? ଏଇ ଯୋଉ 62 ଜଣ ଏଇନା ସଢୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ପ୍ରଦୀପ ନାୟକ ଓଗେର ଖାଲି ବିରୋଧୀ ଦଳ ନେତାଙ୍କୁ ଟ୍ରିଟ୍ କଲେ ହବନି। ଏ 62 ଜଣ ତାଙ୍କରି ଅବସ୍ଥାରେ ଅଛନ୍ତି। ଫୁସଫୁସ ଡାମେଜ ହେଇଛି 50 ଭାଗ, 40 ଭାଗ। ତାଙ୍କୁ ଭଲ ଆଧୁନିକ ମେଡ଼ିସିନ ଦେଇ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ ନବୀନ ବାବୁ, ମୋର ବିନମ୍ର ଭାବେ ନିବେଦନ।